ଥଣ୍ଡା ହେଇଯାଉଛି।
ସେ ଖାଇବ କୁନି କୁନି ତାର ଏଇଗା କୁନି କୁନି ପିଠା।
ସରିଲା ନା ନାହିଁ? ଶୀଘ୍ର ସାରିଦଉନ ବହୁତ। କି ଆମ 4ଟା ବେଳେ ଚାଲିଛି ପୁରୀ ଛଣା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଲା। ଆଉ ମୁଁ ଗାଧେଇ ଗୁଧାଇକି ଟିକେ ସାମ୍ପୁ କରିଥିଲି, ଶୁଖେଇବା ପାଇଁ ମୁଁ ଆସିଛି, ତ ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆଜି କିଛି ସ୍ପେଶାଲ୍ ଅଛି ହେବାର ହେଲା। ତ ଆଜି କ'ଣ ନା ଯେଉଁ ଆମର 7 ମନ୍ଥ ଚାଲିଛି ଏଇଟା, ତ ଆଜି ମୋର ଘରୁ ମା ସଦ ଦେଉଛନ୍ତି ହେଲା। ତ ମୁଁ ସକାଳୁ ଉଠିକି ଟିକେ ପୁରୀ ପାଇଁ ଅଟା ଦଳି ଦେଇଛି, ମଟର ତରକାରୀ କରିଛି। ମା ଯାଇଥିଲେ ପୂଜା କରିବା ପାଇଁ, ଏବେ ଘରେ ପୂଜା କରୁଛନ୍ତି। ଆଉ ବହୁତ ସାରା କାମ ଅଛି ଆଉ ବ୍ଲଗ୍ରେ ବି ବହୁତ କିଛି ହେବାର ଅଛି। ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫୁଲ୍ ୱାଚ୍ କରିବେ ହେଲା, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତାକୁ ବସା।
ତାକୁ ବସେଇନି।
କିଛି ଖାଇନି।
ନା, ମନା କର ନାହିଁ, କିଛି ଖାଇଦିଅ। ମନା କେନ କରୁଛ? ମନା କର।
ସମସ୍ତେ ତାପରେ ଖୋଇବେ। ହଁ, ତାପରେ ନା ସମସ୍ତେ ସେଇ ସିନ୍ଦୁର, ଚନ୍ଦନ, ଫୁଲ, ପତ୍ର ଏଇଟା ସବୁ ଦେବେ।
ଆଇଁଷ ମିଳିଲେ।
ତମେ ଆସୁନ।
ଖାଇଲି। ମୁଁ ସମସ୍ତଙ୍କୁ ଖାଇବି।
ଆଜି ଖୁଆଇବା ସମସ୍ତେ।
ମାନେ ଏତେ ଜିନିଷ ଅଛି, ମୁଁ ରେସିପି।
ଯେମିତି ହେଲେ ସବୁ ଖାଇଲେ ହବନି, ସବୁଆଡୁ ଟିକେ ଟିକେ ଖାଇଦବୁ ନା। ପାଣି ପିଇବୁ? ପାଣି ପିଇବୁ ନା?
ଖାଇକି କହ। ଏଇ।
ଖାଇକି ଯିବ। ସମସ୍ତେ ବସିବେ। ସେ ଭାଇ ପୁତୁରା ଛୁଆ, ସେ ହେଲେ ମୋର ପୁତୁରା ବୋହୂ।
ନା,
ଏ ଛୁଆକୁ ନେଇକି କାଲି ବାପୁ ତାକୁ ଆସିତେ କହୁଥିଲି, ମୁଁ ପଳେଇକି ଆସିବ ତୁମେ କାଲି ବାପୁ। ହଁ।
ହଁ।
ତୁମେ ଆସ, ପିଲା ତୁମେ ଖାଇକି ଯିବ।
କିଏ ତାପରେ ମୁଁ ଖାଇକି ଆସିଲି।
ସେମାନେ ହଁ।
ରୋଷେଇବାସ ଚାଲିଛି। ଏଇଟା ହେଉଛି କଲରା ଆଳୁ ସୋରିଷ ଦେଇ ଭଜା ହେଇଛି। ଏଠି ସୁଜୁନା ଶାଗ, ବିଲାତି ଖଟା, ଆଉ ଏଇଠି ଅଛି ବସିଛି ଗୋଟେ ସିଝା, ପପେୟା ଆଳୁ ବାଇଗଣ ଏମିତି ଦେଇକି ସିଝା ଗୋଟେ ବସିଛି। ଆଉ ଏଠି ହେଉଛି କଦଳୀ ବାଇଗଣ ଭଜା, ପ୍ରେସରରେ ଅଛି ମଞ୍ଜା। ଏଠି ହେଉଛି ଡାଲି, ତରକାରୀ ରେଡ଼ି ହେଇଗଲାଣି। ଆଉ ସେଠି ସାଲାଡ଼ ବସିକି ମା କାଟୁଥିଲେ। ଗରମ ଯେ ଗରମ ଲାଗୁଛି, ସବୁ ଝାଳରେ ଗାଧେଇ ହେଇଗଲେଣି।
ହଁ, ଆଉ ଗୋଟେ ଦେବି ଗାଜର।
ହଁ, ଆଉ ଗୋଟେ ଦିଅ। ଖାଇ ଖୁଆ ସାରିକି ଆମ 4ଟା ବେଳେ ଚାଲିଛି ପୁରୀ ଛଣା। ମା ଆଉ ଅପା ମିଶିକି ଛଣାଛୁଣି କରୁଛନ୍ତି। ଏ ମୋର ପୁତୁରା ଛୁଆ ଆଉ ଏ ସିପୁ ବାବୁଙ୍କୁ ଭୋକ ଲାଗିଛି। ମୁଢ଼ି।
ମୁଁ ଟିକେ ବେଶୀ ହେଇଯିବନି?
ହଁ, ଖାଅ, ବେଶୀ ହବନି। ଭୋକ ଲାଗିଛି ଯେ।
ଭୋକ ସେ ଖାଇବ ନା।
ଖାଇପାରିବନି?
ପେଟ ଗ୍ୟାସ୍ ହେଇକି ଅଛି ନା, ପେଟ ଫୁଲିକି ଅଛି।
ଆଉ ଆମର ଇଏ ଖାଇବେ ଯେ ଗେଲୁ।
ଖାଇବନି ସେ।
ମୁଁ ଟିକେ ଖାଇବି।
ଖାଇବନି।
କିଟା ରେ ଗେଲୁ ସେଟା? ଅଟା କିଏ ଦେଲେ? ମାମା?
କୁନି ପିଠା କରାହଉଛି, ସେ ଖାଇବ କୁନି କୁନି ତାର ଏଇଗା କୁନି କୁନି ପିଠା।
ସରିଲା ନା ନାହିଁ? ଶୀଘ୍ର ସାରିଦଉନ, ବହୁତ ଗରମ।
ବହୁତ ଗରମ।
ଗରମ ବି ନା ଯିବାର ନା ସଞ୍ଜ ହଉଛି।
ହୁଁ, ସଞ୍ଜ ବେଳକୁ। ହଁ, ତାର କୁନି କୁନି ପିଠା ଗା। ଆଜ୍ଞା, ରାତିରେ ବି ଖାଇଦବୁ। ଏଇ ଏତିକି ଖାଇକି ଶୋଇବୁ ଆଜି, ଆଉ କିଛି ଖାଇବୁନି। ଆଉ ଯିବା।
ଯିବା, ସନ୍ଧ୍ୟା ହେଇଗଲା ନା।
ଯିବାର ନାହିଁ, ଆଜି ରହିବାର, ଆଜି ଯିବା।
ଆଜି ପରା ରହିବ।
ଆଜି ଯିବାର ହବ।
ଆଜି ବାର ହବ।
ଆଜି ଯିବାର ନାହିଁ ନା, ହବ ତ।
ବାରିପଦା କାକି ଘରକୁ ଯିବି ପରା, ଗାଁରେ। ହଁ, ବାରି ଚାଚୀ।
ବାରିପଦା ଚାଚୀ।
ବାରିପଦା।
ନା ଗୋ, ତାଙ୍କକୁ ଚାଚୀ କୁହେ।
ହଁ, ନା ଭଲ ନା, ଯେମିତି ଶିଖେଇବ ଛୁଆମାନେ।
ହେଇ ତେଲ କଢ଼ାରେ।
ଏ ତୋ ମାକୁ ବି ତେଲ ଛିଟକିବ ଜାଣିଛୁ।
ନା, ଏଠୁ ଝୁରି ବାଜାର ନେଇ ଛାଣିଦେଲା ସେଠୁ।
ହଁ, ପଡ଼ିଛି ଇଏ ସିଏ।
ଏମିତି କୁଆଡ଼େ ତେଲ କରାଇଗଲେ ନାଟକ କରିବ।
ହଁ।
ସେମିତି ସିଓର ହବ।
ଆହୁରି ଦଉଛି।
ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କ କାମ
କି ଅଛି ଗୋ? ଓହୋ, ଥଣ୍ଡା ହେଇଛି। ଓହୋ, ଥଣ୍ଡାରୁ ଫୁଲି ଯାଇଛି।
ଓକେ ମା।
ହଁ, ସେଉ କାଟେ, ସେଉ କାଟେ, ସେଉ ଖାଉନା, ସେଉ ଖା। ଓହୋ।
ନମସ୍କାର।
ଓହୋ, ସେଉଟା କାଟେ।
ଏଜେ ସାର୍ଙ୍କୁ ଫଟୋ ଦେଖିବା ସେଥିପାଇଁ ଆସିଥିଲି।
ବେଶୀ ଗାଧଉଛୁ। ସେଇଥିପାଇଁ ଥଣ୍ଡା ହେଇଯାଉଛି। ଟିକେ କମ ଗାଧେଇବୁ। ମୁଣ୍ଡ ଧୋଇକି ଗାଧେଇବୁ। ଓହୋ।
ଏ କଥା ତ ମତେ କେହି କହିନାହାନ୍ତି।
ଆରେ ମା, ସେ କଥା ମୁଁ କେମିତି କହିପାରିବି? ସେମାନଙ୍କୁ ପଚାର।
ଧୋଇ ଗାଧେଇଲେ ଆଉ ମୁଣ୍ଡ ଧୋଇବନି ଆଁ?
ଅର୍ଜେଣ୍ଟ କାମ ଅଛି।
ନା, ଆଉ ଧୋଇବନି, ଥଣ୍ଡା ହବ, ତୋ ମା ହଇରାଣ ହେବେ ନା।
କିଛି ପିଲାମାନେ ଆସିଥିଲେ, ଖାଇ ଖୁଆକି ସେମାନେ ପଳେଇଲେଣି। ଏବେ ଟାଇମ୍ ରାତି 9ଟା 15 ବୋଧେ ହେଇଥିଲା ନା କେତେ? ହଁ, 9ଟା 15, 9ଟା 15 ହେଇଛି। ଆଉ ମୁଁ ବି ଖାଇସାରିଲିଣି ଆଉ ବ୍ଲଗ୍କୁ ବି ଏଣ୍ଡ କରିବା ସମୟ ଆସିଗଲାଣି। ଆଉ ତ ଆଜି ଦିନ ଯାକ ବହୁତ ପୁରା ଖାଇବା ପିଇବା ବହୁତ ଲେଟ୍ ହେଇଗଲା। ଏସିଡ଼୍ ବି, ବାନ୍ତି ବି ଲାଗୁଥିଲା, ବାନ୍ତି ବି ଟିକେ ହେଇଛି। ଦେହ ଅସୁସ୍ଥ ହେଇଗଲା, ହେଲା ସଦ ଖାଇକି ଦେହ ଅସୁସ୍ଥ। ଆଉ ତ ଛାଡ଼ନ୍ତୁ, ଯାହା ଯେମିତି ହେଲା ତ ଆପଣମାନେ ଦେଖିଲେ। ଟେନସନ୍ ଭରା ଦିନ ଆଉ ପରିଶ୍ରମ ଭରା ଦିନ ବିତିଗଲା। ଆଉ ତ ବ୍ଲଗ୍ଟିକୁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।